ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସ୍ନାନ ପୂର୍ଣ୍ଣିମା ଓ ଅଣସର ନୀତି। ଅବ୍ୟକ୍ତ ସନାତନ ଧର୍ମର ଅପୂର୍ବ ସିଦ୍ଧାନ୍ତ ଶ୍ରୀ ଜଗନ୍ନାଥ ତତ୍ତ୍ୱ। ସାଧାରଣ ମାନବଙ୍କ ପରି ମହାପ୍ରଭୁଙ୍କ ଜୀବନଚର୍ଯ୍ୟା, ଶୋଇବା, ଉଠିବା, ଦାନ୍ତ ଘଷିବା, ସ୍ନାନ କରିବା, ଭୋଜନ କରିବା ସବୁ ମଣିଷଙ୍କ ଭଳି। ସକାଳୁ ଉଠିଲେ ମହାପ୍ରଭୁଙ୍କୁ ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷା ନୀତି ବା କାଠି ଲାଗି କରାଯାଏ ଏବଂ ତାପରେ ଜଳରେ ଦହି ଅଁଳା ପକାଇ ଦର୍ପଣରେ ଦେଖାଇ ସେବକମାନେ ସ୍ନାନ କରାଇଥାନ୍ତି। ଏହାକୁ ବିମ୍ବ ସ୍ନାନ ବା ପରୋକ୍ଷ ସ୍ନାନ କୁହାଯାଏ। ଶ୍ରୀଜୀଉମାନେ ବର୍ଷରେ ଗୋଟିଏ ଦିନ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଏହା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହୋଇଥାଏ। ଏହାକୁ ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା କୁହାଯାଏ। ଏହି ଦିନ ଦଇତାପତି ସେବକମାନେ ରତ୍ନବେଦୀରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାନ୍ତି। ପୂର୍ବଦିନରୁ ମୁଦିରଥ ଓ ସୁନା ଗୋସାଇଁ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଉତ୍ତର ଦ୍ୱାରରେ ଥିବା ଶୀତଳା ଦେବୀଙ୍କ ମନ୍ଦିର ନିକଟରେ ଅବସ୍ଥିତ ସୁନା କୂଅରୁ 108 ଗରା ଜଳ ଆଣି ଭୋଗ ମଣ୍ଡପରେ ରଖାଯାଇଥାଏ। ବର୍ଷ ସାରା ଏହି କୂଅ ପାଣି ବ୍ୟବହାର ନ ହେଉଥିବାରୁ ଏହାକୁ ପବିତ୍ର ଜଳ ବୋଲି କୁହାଯାଏ। ସୁନା କୂଅରୁ ପାଣି ଆଣିଲା ବେଳେ ସେବକମାନେ ମୁହଁରେ କପଡ଼ା ବାନ୍ଧିଥାନ୍ତି। ନିଶ୍ୱାସ ବାଜିଲେ ଜଳ ଅଶୁଦ୍ଧ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତାପରେ ଜଳକୁ ଶୋଧନ କରାଯାଏ। ଚନ୍ଦନ, କର୍ପୂର, କେଶର ଓ ଗୁଆ ମିଶାଯାଇ ଜଳକୁ ସୁଗନ୍ଧିତ କରାଯାଏ। ବୈଦିକ ରୀତିରେ 108 କୁମ୍ଭକୁ ଅଭିମନ୍ତ୍ରିତ କରାଯାଇ ଏଥିରେ 13ଟି ଜିନିଷ ମିଶାଯାଏ। ସେଗୁଡ଼ିକ ହେଲା ଅଷ୍ଟବନ୍ଧ, ହରିତାଳ, ବାହାଡ଼ା, କୃଷ୍ଣ ଅଗୁରୁ, ଆମକଲି, ଗୋରଚନା, ଉସିର, ତାମ୍ରପର୍ଣ୍ଣି, ଦେବଦାରୁ, ସଞ୍ଚିଷ୍ଠା, ମୁଥା, ସୋମପର୍ଣ୍ଣି ଓ ଲୋଧା। ଏହି ଅଭିମନ୍ତ୍ରିତ ଶୀତଳ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉମାନେ। ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥାନ୍ତି ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ। 108 ଗରା ପାଣିରୁ ଶ୍ରୀ ବଳଭଦ୍ରଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା, ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଓ ଶ୍ରୀ ସୁଦର୍ଶନଙ୍କୁ 18 ଗରା ପାଣିରେ ସ୍ନାନବିଧି ସମ୍ପନ୍ନ କରାଯାଇଥାଏ। କହିବା ବାହୁଲ୍ୟ, ଯାହାଙ୍କ ପୟରରୁ ଗଙ୍ଗା ମାତାଙ୍କ ସୃଷ୍ଟି, ସେ ପୁଣି ଭକ୍ତମାନେ ପାଣି ଢାଳି ଗାଧୋଇ ଦେବାର ଲୀଳା କରନ୍ତି। ବଡ଼ ବିଚିତ୍ର ଏ ଲୀଳା। ମହାସ୍ନାନ ପରେ ସ୍ନାନବେଦୀରେ ମହାପ୍ରଭୁଙ୍କର ଗଜାନନ ବେଶ ଅନୁଷ୍ଠିତ ହୁଏ। ଭକ୍ତ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ଏହି ବେଶ ହୋଇଥାଏ। କୁହାଯାଏ, ଭକ୍ତ ଗଣପତି ଭଟ୍ଟ କର୍ଣ୍ଣାଟକର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପ୍ରଭୁ ଗଣନାଥଙ୍କର ଉପାସକ। ଥରେ ସେ ଶୁଣିଲେ ଯେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଦାରୁ ବ୍ରହ୍ମ ବିଜେ କରିଛନ୍ତି। ସେତେବେଳେ ଗାଡ଼ି ମଟରର ସୁବିଧା ନଥିଲା। ତେଣୁ ସେ ଚିନ୍ତା କଲେ, ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଆସିବେ। ଆସିବା ବାଟରେ କେଉଁଠି କ'ଣ ମିଳିଲେ ଖାଆନ୍ତି, ନହେଲେ ଉପବାସ ରୁହନ୍ତି। ବହୁଦିନ ପରେ ଶେଷରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଯୋଗକୁ ସେହିଦିନ ଥାଏ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଯେତେବେଳେ ଗଣପତି ଭଟ୍ଟ ପ୍ରଭୁଙ୍କୁ ଦର୍ଶନ କଲେ, ସେ ତାଙ୍କର ଆରାଧ୍ୟ ଗଣେଶଙ୍କୁ ଦେଖିପାରିଲେ ନାହିଁ। ତେଣୁ ମନ କଷ୍ଟରେ ଫେରି ଯାଉଥିବା ବେଳେ ପ୍ରଭୁ ବ୍ରାହ୍ମଣ ବେଶରେ ତାଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ କହିଲେ। ଗଣପତି ଭଟ୍ଟ ଫେରି ଦେଖିଲେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ହାତୀ ବେଶରେ ବିଦ୍ୟମାନ। ଶ୍ରୀଜୀଉଙ୍କୁ ଗଜାନନ ବେଶରେ ଦେଖି ଗଣପତି ଭଟ୍ଟ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ସେହିଦିନଠାରୁ ଭକ୍ତର ମନ ରଖିବା ପାଇଁ ସ୍ନାନ ପୂର୍ଣ୍ଣିମାରେ ଏହି ହାତୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ହାତୀ ବେଶ ଧାରଣ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋପାଳ ତୀର୍ଥ ମଠରୁ ପୋଷାକ ଆସିଥାଏ ଓ ରାଘବ ଦାସ ମଠରୁ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ ପୋଷାକ ଆସିଥାଏ। ଆଷାଢ଼ର ନୂଆ ପାଣିରେ ଗାଧୋଇଲେ ଯେମିତି ମଣିଷମାନଙ୍କୁ ଜ୍ୱର ହୋଇଥାଏ, ସେହିଭଳି ମହାସ୍ନାନ ପରେ ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଥାଏ। ଜ୍ୱର ହେଲା ବୋଲି ଜ୍ୟେଷ୍ଠ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ଶ୍ୱେତପୁଷ୍ପ ଦେଇ ଦଇତାପତିମାନେ ଶ୍ରୀଜୀଉଙ୍କୁ ନିଭୃତ କନ୍ଦର ବା ଅଣସର ଘରକୁ ନେଇଯାଆନ୍ତି। ଆରମ୍ଭ ହୁଏ ଗୁପ୍ତ ସେବା। ଦଇତାପତି ସେବକମାନେ ଅଙ୍ଗଲାଗି ସେବକ ଭାବରେ ପ୍ରଭୁଙ୍କର ସେବା କରନ୍ତି। ଶ୍ରୀଜୀଉମାନେ 15 ଦିନ ପର୍ଯ୍ୟନ୍ତ ଏହି ଅଣସର ଘରେ ରୁହନ୍ତି। ସାଧାରଣ ଲୋକଟିକୁ ଜ୍ୱର ହେଲେ ଯେମିତି ପଥିରେ ରହିବାକୁ ହୁଏ, ସେମିତି ଶ୍ରୀଜୀଉମାନଙ୍କୁ ପଥିରେ ରହିବାକୁ ହୁଏ। ଅଣସର ଘରେ ଶ୍ରୀଜୀଉଙ୍କର ଓଦା ବସ୍ତ୍ର ଫିଟାଯାଇ ଶ୍ୱେତ ବସ୍ତ୍ର ପରିଧାନ କରାଯାଏ। ପଞ୍ଚମୀ ପର୍ଯ୍ୟନ୍ତ କେବଳ ଚକଟା ମଇଲମ ଭୋଗ ଲଗାଯାଏ। ଶବର ପରମ୍ପରା ଅନୁସାରେ ଭିତରେ କିଛି ବି ମନ୍ତ୍ର ଯନ୍ତ୍ର ଘଣ୍ଟ ଘଣ୍ଟା କିଛି ବି ହୁଏନି। ଏପଟେ ଏହି 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ଠାକୁରଙ୍କର ପଟ୍ଟଚିତ୍ରକୁ ପୂଜା କରାଯାଏ। ଏହାକୁ ପଟିଦିଅଁ ପୂଜା କୁହାଯାଏ। 5 ଦିନ ପରେ ଶ୍ରୀଜୀଉଙ୍କ ଉତ୍ତାପ କମାଇବା ପାଇଁ ଶୀତଳ ସୁଗନ୍ଧଯୁକ୍ତ ଫୁଲୁରି ତେଲ ଲାଗି କରାଯାଏ। ଦଇତାପତିମାନେ ହବିଷ ଖାଇ ଏହି ସେବା କରିଥାନ୍ତି। ପରମ୍ପରା ଅନୁଯାୟୀ ବଡ଼ବଡ଼ିଆ ମଠରୁ ଏହି ଫୁଲୁରି ତେଲ ଆସିଥାଏ। ବର୍ଷକ ଆଗରୁ ନିଷ୍ଠାର ସହ ଗୋଟିଏ ମାଟି ପାତ୍ରରେ ରାଶି ତେଲ, ଜଡ଼ିବୁଟି, ସୁଗନ୍ଧ ଫୁଲ ଓ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ ମିଶାଇ ତାକୁ ମାଟିରେ ପୋତି ଦିଆଯାଏ। ସ୍ନାନଯାତ୍ରାର 5 ଦିନ ପରେ ବଡ଼ବଡ଼ିଆ ମଠର ମହାନ୍ତ ଏହି ତେଲକୁ ଶ୍ରୀମନ୍ଦିରକୁ ପଠାନ୍ତି। ଶ୍ରୀଜୀଉଙ୍କର ସର୍ବାଙ୍ଗରେ ଫୁଲୁରି ତେଲ ଲାଗି ପରେ ଠାକୁରଙ୍କ ଦେହରୁ ମଜରା ଛାଡ଼ିଯାଏ, ମାତ୍ର ଜ୍ୱର ଛାଡ଼ି ନଥାଏ। ଏହି ସମୟରେ ପ୍ରଭୁଙ୍କ ପାଖରେ କ୍ଷୀର, ଛେନା, ଖୁଆ, ରାବିଡ଼ି ଇତ୍ୟାଦି ଭୋଗ ଲାଗିଥାଏ। ଜ୍ୱର ଛାଡ଼ି ନଥିବାରୁ ଉପଚାର ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ଦିଆଯାଏ ଦଶମୂଳ ଓଷ। ଏହା ଗୁପ୍ତ ସେବାର ବିଶେଷ ନୀତି। ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଦଶମୂଳ ମହୌଷଧି। ଏହି ମହୌଷଧିରେ ରହିଥାଏ 2 କେଜି ଓଜନର ଚେରମୂଳି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଶାଳପର୍ଣ୍ଣି, ଫଣଫଣା, ପଟଳି, ମହୁ, ନବାତ, ଗାମ୍ଭୀରି, କୃଷ୍ଣପର୍ଣ୍ଣି, ଅଙ୍କରାନ୍ତି, ଗୋଖରା, ଲବାଙ୍ଗ କୋଳି, ବେଲ, ଖଣିବାଥୁ, ଲମ୍ବାଗୋତି, ଦେଶୀ ଘିଅ, ଖୁଆ ସର, ଖୁଆ ଓ ଭାଙ୍ଗ ଇତ୍ୟାଦି ମିଶାଇ ପ୍ରସ୍ତୁତ ହୋଇଥାଏ ଏହି ମହୌଷଧି। ଏକାଦଶୀ ତିଥିରେ ଲାଗି କରାଯାଏ ଏହି ଦଶମୂଳ ଓଷ। ଅନ୍ୟପଟେ ଏହି 15 ଦିନ ବ୍ରହ୍ମଗିରିରେ ଅବସ୍ଥିତ ଅଲାରନାଥ ମନ୍ଦିରରେ ଲାଗି ରହେ ଭକ୍ତଙ୍କର ଭିଡ଼। ଶ୍ରୀ ଜଗନ୍ନାଥ ଅଲାରନାଥ ରୂପରେ ପୂଜା ପାଆନ୍ତି। ଏହି 15 ଦିନ ଭଗବାନ ସବୁଦିନ ଭକ୍ତର ଅଧୀନ। ଭକ୍ତର ମନୋକାମନା ପୂରଣ ପାଇଁ ଯୁଗେ ଯୁଗେ ଭଗବାନ ବନ୍ଧା ପଡ଼ିଯାଆନ୍ତି ଭକ୍ତ ପାଖରେ। ମନରେ ଥରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାର ଅଭିଳାଷ ଜାଗି ଉଠିଲେ ଗନ୍ତବ୍ୟ ପଥ ଯେତେ ଜଟିଳ ହେଲେ ମଧ୍ୟ ମନ କେବଳ ସେଇ ଦିଗରେ ହିଁ ଧାଇଁଥାଏ। ଏଥିପାଇଁ ନୀତିପୂର୍ଣ୍ଣ ଜୀବନଯାପନ ତଥା ଏକାଗ୍ରତା ଜୀବକୁ ପରମ ସହିତ ଭେଟ କରିବାରେ ସହାୟତା କରିଥାଏ। ସେହିପରି ଭକ୍ତ ମାଧବ ଦାସ ଫଳାହାରୀ ମଠର ମହନ୍ତ ଗୋସାଇଁ ଫଳାହାର କରନ୍ତି ବୋଲି ଏହି ମଠର ନାମ ଏପରି ହୋଇଛି। ସାରା ଜୀବନ ମାଧବ ଦାସ ଶ୍ରୀ ଜଗନ୍ନାଥଙ୍କ ନାମ କୀର୍ତ୍ତନରେ ନିଜକୁ ବୁଡ଼େଇ ରଖିଥିଲେ। ନାମ ଭଜନ ହିଁ ତାଙ୍କର ଏକମାତ୍ର ଧ୍ୟାନ ଥିଲା। ଫଳାହାର କରୁଥିବାରୁ ସେ ଶତାଧିକ ବର୍ଷ ବଞ୍ଚିଥିଲେ। ବୃଦ୍ଧ ହୋଇଯିବା ପରେ ଏକଦା ମାଧବ ଦାସ ଅତିସାର ରୋଗରେ ପୀଡ଼ିତ ହୋଇପଡ଼ିଲେ। ଯେତେ ଉପଚାର କଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ତଥାପି ପ୍ରତିକ୍ଷଣ ନାମରସରେ ନିଜକୁ ନିମଜ୍ଜିତ କରି ରଖୁଥିଲେ। ଏତେ କଷ୍ଟ ମିଳିଲା ଯେ ସେ ଆଉ ସହିପାରୁନଥିଲେ। ଦିନେ ସେ ଦେଖିଲେ କଳା ଧଳା ଭାଇ ଦୁଇ ଜଣ ଆସି ତାଙ୍କର ସେବା କରୁଛନ୍ତି। ନିଜର ଧ୍ୟାନ ଶକ୍ତି ବଳରେ ମାଧବ ଦାସ ଚିହ୍ନି ପାରିଲେ ଯେ ସ୍ୱୟଂ ମହାପ୍ରଭୁ ଆସି ତାଙ୍କର ସେବା କରୁଛନ୍ତି। ବିଚଳିତ ହୋଇ ଉଠିଲେ ସେ। ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ, ମୋତେ ଆଉ ଦୁଃଖ ଦିଅ ନାହିଁ, ଏ କଷ୍ଟରୁ ମୋତେ ମୁକ୍ତି ଦିଅ। ପ୍ରଭୁ ଉତ୍ତର ଦେଲେ, ସେ ଶକ୍ତି ଆମର ନାହିଁ। ଏ ମର ସଂସାରରେ ତୁମେ ଯେତେ ଦିନ ତୁମର କର୍ମଫଳ ଭୋଗି ନ ସାରିଛ, ସେତେ ଦିନ ପର୍ଯ୍ୟନ୍ତ ତାକୁ ବ୍ୟତିକ୍ରମ କରିବାର କ୍ଷମତା ଆମର ନାହିଁ। ଅବଶ୍ୟ ତୁମର ରୋଗ ଯନ୍ତ୍ରଣା ଆମେ ଭୋଗ କରିପାରିବୁ। ଏହା କହି ବାଳକ ଦୁଇ ଜଣ ଚାଲିଗଲେ। ସେହି ସମୟରୁ ଧୀରେ ଧୀରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଯିବା ପରେ ସେ ଚାଲି ଚାଲି ଯାଇ ମହୋଦଧିରେ ସ୍ନାନ ସାରି ଶ୍ରୀମନ୍ଦିରକୁ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ମାତ୍ର ଏ କ'ଣ, ଶ୍ରୀମନ୍ଦିରର ଭିତର ଦ୍ୱାର ବନ୍ଦ ଅଛି। ତେଣୁ ସେ ଉଚ୍ଚ ସ୍ୱରରେ ଡାକ ପକାଇଲେ, ହେ ମହାପ୍ରଭୁ, ଏ ଅଧମକୁ ଟିକେ ଦର୍ଶନ ଦିଅନ୍ତୁ।
କେତେ ଦିନ ହେଲା ଦର୍ଶନ କରିନାହିଁ, ଟିକେ ଦର୍ଶନ ଦିଅ ପ୍ରଭୁ। ଭିତରୁ ବଡ଼ ପଣ୍ଡା ଉତ୍ତର ଦେଲେ, ଦର୍ଶନ ମିଳିପାରିବ ନାହିଁ, ଠାକୁରଙ୍କୁ ଜ୍ୱର ହୋଇଛି। ବଡ଼ ପଣ୍ଡାଙ୍କ ଉତ୍ତର ଶୁଣି ଚକିତ ହେଲେ ମାଧବ ଦାସ। ମନେ ପଡ଼ିଗଲା ଆଜକୁ 4 ଦିନ ତଳେ କଳା ଧଳା ବାଳକ 2 ଜଣ କହିଥିବା କଥା। ସେ କଥା ପରଠୁ ସେ ସୁସ୍ଥ ହୋଇ ଉଠିଲେ, ମାତ୍ର ପ୍ରଭୁଙ୍କୁ ଜ୍ୱର। ଏବେ ସେ ଜାଣିପାରିଲେ ତାଙ୍କୁ ଭଲ କରିଦେଇ ପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଏକଥା ଚିନ୍ତା କରି ସେହିଠାରେ ମୂର୍ଚ୍ଛିତ ହୋଇ ପଡ଼ିଗଲେ ଭକ୍ତ ମାଧବ ଦାସ। ସେହି ମୂର୍ଚ୍ଛିତ ଅବସ୍ଥାରେ 15 ଦିନ ପଡ଼ି ରହିବା ପରେ ସେ ଇହଲୀଳା ସମ୍ବରଣ କଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି 15 ଦିନ ଶ୍ରୀଜୀଉଙ୍କୁ ଜ୍ୱର ହୁଏ ଏବଂ ଅନବସର ନୀତି ପାଳିତ ହୁଏ। ଠାକୁର ଅଣସର ଘରେ ରୁହନ୍ତି। ଏହି 15 ଦିନ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇବାର ବିଧି ଓ ପରମ୍ପରା ରହିଛି। ଯୁଗେ ଯୁଗେ ଏହିଭଳି ଭଗବାନ ଭକ୍ତ ପାଇଁ ଲୀଳା କରି ଆସୁଛନ୍ତି। ଦଶ ମୂଳରୁ ପ୍ରସ୍ତୁତ ମୋଦକ ଖାଇବା ପରେ ପ୍ରଭୁ ଆରୋଗ୍ୟ ଲାଭ କରନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୋଇ ଅମାବାସ୍ୟା ତିଥିରେ ତାହା ପୂର୍ଣ୍ଣ ରୂପ ନିଏ ଏବଂ ଶ୍ରୀଜୀଉ ନବଯୌବନ ଦର୍ଶନ ଦିଅନ୍ତି। ଦେହ ଖରାପରୁ ଉଠିଲେ ଯେମିତି ବାହାରୁ ଟିକେ ବୁଲି ଆସିଲେ ମନ ଫୁର୍ତ୍ତି ଲାଗେ, ସେହିପରି ମହାପ୍ରଭୁ ମଧ୍ୟ ନିଜର ଜନ୍ମବେଦୀ ଟିକେ ବୁଲି ଆସିବା ପାଇଁ ମନେ କରନ୍ତି। ତେଣୁ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ରଥରେ ଚଢ଼ି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏହା ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନାମରେ ଖ୍ୟାତ। ଏହାକୁ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ମଧ୍ୟ କୁହନ୍ତି। ଏହି ଘୋଷଯାତ୍ରାରେ ମହାପ୍ରଭୁ ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ରାସ୍ତା ମାତ୍ର 2 କିଲୋମିଟର ହେଲେ 6 ମାସ ଆଗରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ ଏବଂ 300 କାରିଗର ଲାଗିଥାନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଚାହିଁଥିଲେ ଯନ୍ତ୍ରଚାଳିତ ଗାଡ଼ିରେ ଆସିପାରିଥାନ୍ତେ, ହେଲେ 2 କିଲୋମିଟର ରାସ୍ତା ଆସିବାକୁ କାହିଁ କେତେ ଦିନରୁ ପ୍ରସ୍ତୁତି। ସାରା ଦୁନିଆ କମ୍ପମାନ। ଗୋବର୍ଦ୍ଧନ ମଠରୁ ଆରମ୍ଭ କରି ବଡ଼ ଛତା ମଠ ପର୍ଯ୍ୟନ୍ତ, ପାଳିଆ ସୁଆସିଆ ଠାରୁ ଆରମ୍ଭ କରି ପୁଷ୍ପାଳକ ଦଇତାପତି ପୂଜା ପଣ୍ଡା ପର୍ଯ୍ୟନ୍ତ, ସାଧାରଣ ଜନତା ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ପୋଲିସ କର୍ମଚାରୀ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଚଳଚଞ୍ଚଳ ସାରା ଦୁନିଆ। କାହା ପାଇଁ ଏତେ ଆଡ଼ମ୍ବର? ମହାପ୍ରଭୁଙ୍କ ବ୍ୟତୀତ ଆଉ କିଏ ହୋଇପାରନ୍ତି? ସର୍ବଲୋକର ଦେବତା, ଗଛ ଲତା ପାହାଡ଼ ପର୍ବତ ଜୀବ ଜନ୍ତୁ କୀଟ ପକ୍ଷୀ ସଚରାଚର 14 ବ୍ରହ୍ମାଣ୍ଡର ଦେବତା ଜଗତର ନାଥ ଜଗନ୍ନାଥ। ଅଣସର ଘରୁ ବାହାରିଲା ପରେ ଅମାବାସ୍ୟା ଦିନ ନବ ଯୌବନ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଦେହ ମୁହଁ ଶୁଖିଯାଇଛି ଭାବି ପତି ମହାପାତ୍ର ସୁବାସିତ ଚନ୍ଦନ ସର୍ବାଙ୍ଗରେ ଲେପନ କରି ଫୁଲ ଦୁବ ଧୂପ ଦୀପ ଦେଇ ପୂଜା କରନ୍ତି। 3ଟି ରୂପା ପିଙ୍ଗଣରେ କଳା ରଙ୍ଗ ଆଣି ସଂସ୍କାର କରି ମହାପ୍ରଭୁଙ୍କ ନେତ୍ରରେ ଲେପନ କରନ୍ତି। ଏହାକୁ ନେତ୍ରୋତ୍ସବ କୁହାଯାଏ। ରାତି ପାହିଲେ ଦ୍ୱିତୀୟା ତିଥି। ତିନି ରଥ ଆସି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ। ମହାପ୍ରଭୁଙ୍କ ଆଖିରେ ନିଦ ନାହିଁ। ରାତିରେ ବଡ଼ ସିଂହାର ବେଶ ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ 14 ହାତ ଲମ୍ବ ବିଶିଷ୍ଟ 3ଟି ମାଳା ନେଇ ସୁଆସିଆମାନେ ରଥରେ ଦେଇ ବନ୍ଦାପନା କରନ୍ତି। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଅଣ୍ଟାରେ ପାଟଡୋର ବାନ୍ଧନ୍ତି। ମନୁଆ ଠାକୁର ସିଏ, କାଳେ କୁଆଡ଼େ ପଳେଇବେ, ସେଥିଲାଗି ସେବକମାନେ କଷି କଷି ପାଟଡୋର ବାନ୍ଧିଥାନ୍ତି। ମହାପ୍ରଭୁ ବାହାରକୁ ଯିବେ, କାଳେ ହାତରେ କୋଉଠି ବାଜିଯିବ, ଦେହରେ କୋଉଠି ବାଜିଯିବ, ଅଧରରେ ବାଜିଯିବ, ଗୋଡ଼ରେ ଆଘାତ ଲାଗିବ, ସେଥିପାଇଁ ପାଟ ଡୋର ଗୁଡ଼େଇ ଗୁଡ଼େଇ ବାନ୍ଧି ଦିଅନ୍ତି, ଯାହାଙ୍କୁ ସେନାପଟା ଲାଗି କୁହାଯାଏ। ସେନାପଟା ଲାଗି ପରେ ସେମିତି ଠିଆରେ ଠିଆରେ ପ୍ରଭୁ ଟିକେ ଘୁମେଇ ପଡ଼ନ୍ତି। ଆମେମାନେ ଯେମିତି ବାହାରକୁ ଯିବାର ଥିଲେ ପୂର୍ବଦିନ ରାତିରୁ ଆମର ଡ୍ରେସ୍ ପତ୍ର ସଜାଡ଼ିଥାନ୍ତି, ସେମିତି ଭଣ୍ଡାର ମେକାପ ମାନେ ପ୍ରଭୁଙ୍କର ପାଟ ଲୁଗା, ବାସନ କୁସନ ଇତ୍ୟାଦି ବାକ୍ସରେ ପୁରାଇ ରଥ ଉପରକୁ ନେଇଯାଆନ୍ତି। ରାତିରେ ଶୋଇନାହାନ୍ତି ମହାପ୍ରଭୁ, ଟିକେ ଯାହା ଘୁମେଇ ପଡ଼ିଛନ୍ତି। ପାହାନ୍ତି ପହର ଆଗରୁ ଉଠି ଯାଆନ୍ତି ଶ୍ରୀଜୀଉମାନେ। ତରତର ହୋଇ ଗୋଟି ପାହାନ୍ତି ଖେଚେଡ଼ି, ଦରସିଝା ଡାଲି ଟିକେ, ପୋଟଳ ଭଜା ଦିଖଣ୍ଡ ଖାଇଦେଇ ବାହାରି ପଡ଼ନ୍ତି ମହାପ୍ରଭୁ। ରଥଯାତ୍ରା ଦିନ ଏ ଖେଚେଡ଼ିର ମହକ ନିଆରା।
ତାପରେ ମଙ୍ଗଳାରୋପଣ, ଦଶବିଧ ପୂଜାବିଧି ସମ୍ପନ୍ନ ହୁଏ। ଭୂମି ପୂଜା କରାଯାଏ। ଏହି ଦଶବିଧ ପୂଜାରେ ଦୀପ, ପୁଷ୍ପ, ଦଧି, ଗୋରଚନା, ଦୁବ ଲାଗି ହୁଏ। ଯେ ଯେତିକି ଛୋଟ ଦୁବଟିଏ ପାଦ ତଳର ଜିନିଷ, ତାକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି। ଦଧି ଚନ୍ଦ୍ରର ପ୍ରତୀକ, ଚଞ୍ଚଳ ମନକୁ ସ୍ଥିର କରିବ। ବାହାରକୁ ଯାଉଛନ୍ତି ମହାପ୍ରଭୁ, କେତେବେଳେ କୋଉ କଥା। ଗୋରଚନା ନବଯୌବନ ପ୍ରାପ୍ତ ହୋଇ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶଭୂଷା ହୋଇ ବଡ଼ ସୁନ୍ଦରିଆ ଦେଖାଯାଆନ୍ତି। କାଳେ କାହାର ଦୃଷ୍ଟି ପଡ଼ିଯିବ, ଠାକୁରଙ୍କର ପେଟ ଖରାପ ହୋଇଯିବ, ସେଥିପାଇଁ ଗୋରଚନା ଟିକେ ଲଗେଇ ଦିଅନ୍ତି। ବିଭିନ୍ନ ପ୍ରକାର ଫୁଲ, ତୁଳସୀ ଦୟଣାରେ ସୁଶୋଭିତ ମହାପ୍ରଭୁ। ବାଡ଼ଗ୍ରାହୀ ଦଇତା ଏଥର ବିଜୟ କାହାଳି ବଜାଇବା ପାଇଁ କୁହନ୍ତି। କାଳିଆ ସାଆନ୍ତେ ବିଜେ ହେବେ। ବାଜି ଉଠେ ବିଜୟ କାହାଳି, ତ୍ରିଭୁବନ କମ୍ପି ଉଠେ। ଏହି ଭୁବନ ମୋହନ ଦୃଶ୍ୟ ଦେଖିବା ପାଇଁ ଇନ୍ଦ୍ରାଦି ଲୋକପାଳ ଓ ଦେବତାମାନେ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇ ଆସନ୍ତି। ଆରମ୍ଭ ହୋଇଯାଏ ଶ୍ରୀଜୀଉମାନଙ୍କର ପହଣ୍ଡି। ପ୍ରଥମେ ଶ୍ରୀ ସୁଦର୍ଶନ, ତାପରେ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଚହଳ ପକେଇ ଆସନ୍ତି କାଳିଆ ସାଆନ୍ତ। ଶ୍ରୀଜୀଉମାନେ ପହଣ୍ଡି ହୋଇ ରତ୍ନ ସିଂହାସନରୁ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ନାଟମଣ୍ଡପ, ସାତ ପାହାଚ ଦେଇ ଆସନ୍ତି। ସାତ ପାହାଚରେ ପହଞ୍ଚିଲା ପରେ ସପ୍ତଋଷି ବନ୍ଦାପନା ହୁଏ। ସାତ ଗୋଟି ଘୃତବତୀରେ ଆଳତି ହେଉଥିବାରୁ ଏହାକୁ ସପ୍ତଜ୍ୟୋତି ବନ୍ଦାପନା କୁହାଯାଏ। ସାତ ପାହାଚ ନିକଟରେ ଶ୍ରୀଜୀଉମାନଙ୍କୁ ଟାହିଆ ଲାଗି କରାଯାଏ। ଏହି ଟାହିଆର ପ୍ରସ୍ତୁତ ପ୍ରଣାଳୀ ସ୍ୱତନ୍ତ୍ର। ଏଥିରେ କେବଳ ପଇତା ସୂତା ଓ କଦଳୀ ପାଟୁଆ ବ୍ୟବହାର କରାଯାଇଥାଏ। ପୁଷ୍ପାଳକ, ସିଂହାରୀ, ପଣ୍ଡା, ଦୀକ୍ଷିତ ଆଦି ସେବାୟତମାନେ କଇଥ ଅଠାକୁ ବ୍ୟବହାର କରି ଟାହିଆରେ ରଙ୍ଗ କରି ବାଉଁଶ ପାତିଆ ଦେଇ ସଠିକ୍ ମାପରେ ତିଆରି କରନ୍ତି। ହରିତାଳରୁ ହଳଦିଆ ରଙ୍ଗ ଓ ହିଙ୍ଗୁଳରୁ ଲାଲ ରଙ୍ଗ ତିଆରି କରନ୍ତି। ମାଧବୀ ପତ୍ର, ତୁଳସୀ, ଦୁବ ଦୟାଣା, ମରୁଆ ଆଦି ସହିତ ରଙ୍ଗଣୀ, ଚମ୍ପା, ମଲ୍ଲି, ମାଳତୀ, କିଆ, ଟଗର, ପଦ୍ମ ଆଦି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲମାଳରେ ଟାହିଆ ପ୍ରସ୍ତୁତ କରନ୍ତି। ଏହି ଟାହିଆ ଯୋଗାଇଥାନ୍ତି ରାଘବ ଦାସ ମଠ। ବହୁ ଦିନରୁ ଏହି ପରମ୍ପରା ଲାଗି ରହିଛି। ଏହି ଟାହିଆ ପିନ୍ଧି ମହାପ୍ରଭୁ ଢଳି ଢଳି ପହଣ୍ଡିରେ ଆସିବା ସମୟରେ କୋଟି କୋଟି ଜନତାଙ୍କର ହୃଦୟ ଝୁମି ଉଠେ। ପ୍ରଥମେ ଆସନ୍ତି ଶ୍ରୀ ସୁଦର୍ଶନ। ତିନିକିଆ ଟାହିଆ ପିନ୍ଧି ଅତ୍ୟନ୍ତ କ୍ଷିପ୍ର ଗତିରେ ଲମ୍ବ ଭାବରେ ଗତି କରନ୍ତି ସୁଦର୍ଶନ ମହାପ୍ରଭୁ। ରଥରେ ଫାଳ ଫାଳ ତାଳ ପଟାରେ ଚାରମାଳ ବନ୍ଧା ଯାଇଥାଏ। ଶ୍ରୀ ସୁଦର୍ଶନ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥାନ୍ତି, କାରଣ ସୁଦର୍ଶନ ହେଉଛନ୍ତି ଶ୍ରୀ ରାଧାଙ୍କର ପ୍ରତୀକ। ତାପରେ ଆସନ୍ତି ବଡ଼ ଠାକୁର ବଳଭଦ୍ର। ରତ୍ନ ସିଂହାସନରୁ ଠାକୁରମାନେ ରଥକୁ ଆସିଲା ବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ଟାହିଆ ପିନ୍ଧି ମହାମେରୁ ବଳଭଦ୍ରଙ୍କ ପଛେ ପଛେ ମା ସୁଭଦ୍ରା ଆସନ୍ତି। ସୁଭଦ୍ରାଙ୍କ ମସ୍ତକରେ ମଧ୍ୟ ତିନି କାଠି କିଆ ଟାହିଆ ଲାଗି ହୋଇଥାଏ। ମାଙ୍କୁ ସେବକମାନେ ଶୂନ୍ୟରେ ଶୂନ୍ୟରେ ଟେକି ନେଇଯାଆନ୍ତି। ପଛରେ କାଳିଆ ଠାକୁର ଟାହିଆ ପିନ୍ଧି ଝୁଲି ଝୁଲି ଗହଳ ଲଗେଇ ଆସନ୍ତି। କିଏ କାଳିଆ ଠାକୁରଙ୍କର ଅଣ୍ଟା ଡୋରକୁ ଧରିଥାଏ ତ କିଏ ବାହୁକୁ ଟାଣି ଓଟାରି କଚାଡ଼ି ପକେଇ ଉଠେଇ କୁଣ୍ଢେଇ ଠାକୁରଙ୍କୁ ନେଇଯାଆନ୍ତି ଭାବରେ। ଏକଥା କେବଳ ସମ୍ଭବ ସେହି କାଳିଆ ଠାକୁରଙ୍କ ପାଖରେ, କାରଣ ସେ ଭାବର ଠାକୁର, ରସିକ ନାଗର। ସେ ଯେଉଁ ଡୋରିରେ ବନ୍ଧା ହୁଅନ୍ତି, ତାକୁ କୁହନ୍ତି ରସିକ ଡୋରି। ଆଉ ସେ ଭାବ ବିନୋଦିଆ ଠାକୁର ଭାବର ଡୋରିରେ ବାନ୍ଧି ରଖେ ସାରା ଦୁନିଆ। ମନୁଆ ଠାକୁର ସେ। ସେ ନିଜେ ନ ଚାହିଁଲା ପର୍ଯ୍ୟନ୍ତ କେହି ତାଙ୍କୁ ଗୋଟିଏ ପାଦ ବି ଘୁଞ୍ଚାଇବା ସମ୍ଭବ ନୁହେଁ। ଝୁଲି ଝୁଲି ଆସନ୍ତି ବୋଲି ତାଙ୍କ ପହଣ୍ଡିକୁ ଝୁଲା ପହଣ୍ଡି କୁହାଯାଏ। ମହାପ୍ରଭୁମାନେ ରଥରେ ବିଜେ ହୋଇ ସାରିଲା ପରେ ପାଟ ଡୋରରେ ବନ୍ଧା ବା ରୁନ୍ଧା ହୁଅନ୍ତି। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହାର ଚକ ସଂଖ୍ୟା 14। ଏହି ରଥକୁ ସବୁଜ ଓ ଲୋହିତ ଆବରଣ ଦ୍ୱାରା ଆବୃତ କରାଯାଇଥାଏ। ଏହାର ଅନ୍ୟ ନାମ ଲାଙ୍ଗଳ ଧ୍ୱଜ। ଏହି ରଥର ଉଚ୍ଚତା 45 ଫୁଟ। ରଥର ସାରଥୀ ହେଲେ ମାତଳି। ରଥର ଅଗ୍ରଭାଗରେ ଥିବା ଓଲଟ ଶୁଆ ହେଲେ ଶ୍ରଦ୍ଧା ଓ ବିଶ୍ୱାସ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ପଦ୍ମଧ୍ୱଜ। ଏହାର ଚକ ସଂଖ୍ୟା 12।
ଉଚ୍ଚତା 44 ଫୁଟ 6 ଇଞ୍ଚ। ଏହି ରଥ କୃଷ୍ଣ ଓ ଲୋହିତ ଆବରଣ ଦ୍ୱାରା ଆବୃତ। ରଥର ସାରଥୀ ହେଲେ ଅର୍ଜୁନ, ଓଲଟ ଶୁଆ ହେଲେ ଶ୍ରୁତି ଓ ସ୍ଥିତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବା ଗରୁଡ଼ ଧ୍ୱଜ। ଏହାର ଚକ ସଂଖ୍ୟା 16, ଉଚ୍ଚତା 45 ଫୁଟ 6 ଇଞ୍ଚ। ଏହି ରଥ ପୀତ ଓ ଲୋହିତ ଆବରଣ ଦ୍ୱାରା ଆବୃତ। ରଥର ସାରଥୀ ହେଲେ ଦାରୁକ, ଓଲଟ ଶୁଆ ହେଲେ ଜୀବ ଓ ପରମ। ଠାକୁରମାନେ ବିଜେ କରିସାରିଲା ପରେ ଗଜପତି ତାମଯାନରେ ଆସି ତିନି ରଥରେ ଛେରା ପହଁରା କାର୍ଯ୍ୟ କରନ୍ତି। ଏହି ଛେରା ପହଁରା ଏକ ସେବା। ଏଥିରେ ସେବକମାନେ ରୂପା ପିଙ୍ଗନରେ ଚନ୍ଦନ, କର୍ପୂର, ଦୟଣା ଦେଇ ସଂସ୍କାର କରି ରଥରେ ଅଭିସିଞ୍ଚନ କରନ୍ତି। ଗଜପତି ଦଣ୍ଡ ପ୍ରଣାମ ହୋଇ ରଥକୁ ସୁନା ଖଡ଼ିକାରେ ମାର୍ଜନୀ କରନ୍ତି। ଏହି କାର୍ଯ୍ୟ ସରିଗଲେ ଚାରମାଳ ଫିଟାଯାଏ ଓ ରଥରେ ଘୋଡ଼ା ଯୋଚାଯାଏ। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଘୋଡ଼ା ଯୋଚା ହୁଅନ୍ତି ଓ ରଥରେ ଦଉଡ଼ି ବନ୍ଧା ହୁଏ। ଘଣ୍ଟୁଆମାନେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପବନ ମୁଖରିତ। ଦେଶରୁ ବିଦେଶ ପର୍ଯ୍ୟନ୍ତ ଛୁଟି ଆସନ୍ତି ଭକ୍ତମାନେ। ସାରା ବଡ଼ଦାଣ୍ଡ ଜନସମୁଦ୍ରରେ ପରିପୂର୍ଣ୍ଣ। ରଥ ଟଣା ହୋଇ ଶରଧାବାଲିରେ ପହଞ୍ଚିଯାଏ। ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କାଳିଆ ଠାକୁରଙ୍କୁ ଦର୍ଶନ କରି ରଥ ଦଉଡ଼ି ଟିକେ ଛୁଇଁ ଦେବା ଲାଗି ଭକ୍ତମାନେ ଧାଇଁ ଆସନ୍ତି। କୁହାଯାଇଛି, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଜୟ ଜଗନ୍ନାଥ।